ଶୀତ ଦିନ ସରିବା ପୂର୍ବରୁ ଏଇ ରେଡ଼୍ ଗାଜର ଗୋଟେ ଥର ଗାଜର ହାଲୁଆ ତ ବନେଇକି ଖାଇବା କଥା ସିଓର, କାହିଁକିନା ଇଏ ଏତେ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ବି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ welcome to ସ୍ମୃତି ରୋଷେଇଶାଳା। ଇଏ ଶୀତ ଦିନ ସ୍ପେଶାଲ୍ ଆମକୁ ଏଇ ରେଡ଼୍ ବାଲା ଗାଜର ମିଳେ, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ହେଇଥାଏ, କାହିଁକିନା ସେ ନର୍ମାଲି ଟିକେ ମିଠା ଥାଏ। ତ ସେଇ ଗାଜର ହିଁ ଆମେ ଜେନେରାଲି ଗାଜର ହାଲୁଆ ବନାନ୍ତି। ତ ଏଠି ମୁଁ 3ଟା ଗାଜର ନେଇଛି, ତାକୁ ଭଲସେ ଧୋଇ ଧାଇ ତା ଉପରେ ଚୋପା ହାଲକା ହାଲକା ଛଡ଼େଇ ଗ୍ରେଟର ସାହାଯ୍ୟରେ ମୁଁ ୟାକୁ ଏମିତି ଗ୍ରେଟ୍ କରି ନେଇଛି। ହଁ, ଏଇ ଗ୍ରେଟ୍ କରିବା ପାଇଁ ଟିକେ ହାଲକା ଟାଇମ୍ ଲାଗେ, ଆପଣ ଚାହିଁଲେ ଆଉ କାହାକୁ ବି କାମରେ ଲଗେଇ ଦେଇପାରନ୍ତି। ତ ଏମିତି ଗ୍ରେଟ୍ କରି ନେଇସାରିଲା ପରେ ୟାକୁ ଆମେ ହାଲକା ଘିଅରେ ଟିକେ ଭାଜି ନେବା। ଏଠି ମୁଁ 2 ଚାମଚ ଦେଶୀ ଘିଅ ଆଡ଼୍ କରିଛି। ଆପଣ ଘିଅ ଆଡ଼୍ କଲେ ଟିକେ ଟେଷ୍ଟ ଭଲ ଲାଗିବ। ତ ୟାକୁ ସବୁ ଆଡ଼୍ କରିସାରିଲା ପରେ ୟାକୁ ପାଖାପାଖି 5ରୁ 6 ମିନିଟ୍ ଆମେ ଭାଜି ନେବା, ଯାହାଫଳରେ ଇଏ ଟିକେ ସଫ୍ଟ ବି ହେଇଯିବ ଆଉ ଗାଜର ଗୋଟେ ଯେଉଁ କଞ୍ଚା ସ୍ମେଲ୍ ଥାଏ ସେ ସ୍ମେଲ୍ ବି ପଳେଇବ। ତ ହାଲକା ଫ୍ରାଏ କରି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ତ ଏଠି ମୁଁ ଯେତିକି ଗାଜର ନେଇଛି, ମାନେ ଗୋଟେ କପ୍ ସାହାଯ୍ୟରେ ଯଦି ମାପିବେ, ଯଦି 2 କପ୍ ଏଠି ମୁଁ ଗାଜର ନେଇଛି, ତ ତା'ର ଡବଲ୍ ମୁଁ ଏଠି ନେଇଛି କ୍ଷୀର। ତ ମୁଁ ସେ ଗାଜର ନେଇଥିଲି ଅଧ କେଜି, ତ ସେଥିପାଇଁ ମୁଁ 1 ଲିଟର ନେଇଛି କ୍ଷୀର। ତ କ୍ଷୀର ଧୀରେ ଧୀରେ ରିଡ୍ୟୁସ୍ ହେବ। ରିଡ୍ୟୁସ୍ ହେବା ସହିତ ଆମ ଗାଜର ଯେଉଁ ଆମେ ନେଇଛେ ସିଏ ବି ହାଲକା ହାଲକା ତା ଭିତରେ ସିଝିବ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ତ କ୍ଷୀର ଆଡ଼୍ କଲା ପରେ ସେ ତଳେ ଲାଗିବାର ଚାନ୍ସ ଅଧିକ ଥାଏ, ତେଣୁକରି କ୍ଷୀର ଆଡ଼୍ କଲା ପରେ ତାକୁ କଣ୍ଟିନ୍ୟୁଅସଲି ଟିକେ ମଝିରେ ମଝିରେ ଏମିତି ସ୍କ୍ରେପ୍ କରି କରି କଢ଼େଇରୁ କି ଯେଉଁଥିରେ ବି ଆପଣ ବସେଇଥିବେ ତାକୁ ଏମିତି ଚଲାଉଥିବେ, ନାହିଁ ତ ସାଇଡ଼୍ରେ ଲାଗି ଲାଗିଗଲେ ସେ ପୋଡ଼ିଯିବ। ଆଉ ଆପଣ ଦେଖିବେ ଧୀରେ ଧୀରେ କମ୍ ସେ କମ୍ ୟାକୁ ହେବା ପାଇଁ ତ 15ରୁ 20 ମିନିଟ୍ ଟାଇମ୍ ଲାଗିବ। 15ରୁ 20 ମିନିଟ୍ ପରେ ଦେଖିବେ ଆପଣ ଧୀରେ ଧୀରେ ଆମର ଯେଉଁ କ୍ଷୀର ଅଛି କ୍ଷୀରଟା ରିଡ୍ୟୁସ୍ ହେଉଛି, ତା ସହିତ ସହିତ ଗାଜର ବି ହାଲକା ହାଲକା ସିଝି ଯାଉଛି ଆଉ ସେ ଅଟୋମେଟିକ୍ ଖଣ୍ଡ ଖଣ୍ଡ ହେଇ ବି ହେଇଯାଉଥିବ ସିଝିଗଲା ପରେ। ତ ଯେତେବେଳେ କ୍ଷୀର ଭଲସେ ମରିଗଲା ପରେ ଏଥିରେ ମୁଁ ଆଡ଼୍ କରିଛି ଚିନି ସ୍ୱାଦ ଅନୁସାରେ। ଆପଣ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରନ୍ତି। ତ ଏଠି ଚିନି ଆଡ଼୍ କଲା ପରେ ଚିନି ଯେତେବେଳେ ମେଲ୍ଟ ହେବ ନା, ସେମିତି ପାଣି ପାଣି ଟାଇପ୍ର ହେଇଯିବ ଆଉ ପାଣି ବି ଅଟୋମେଟିକ୍ ଶୁଖିଯିବ ଏମିତି ଆମେ ଚଲେଇଲା ଭିତରେ। ତ ଏଠି ଦେଖନ୍ତୁ, ଚିନିର ପାଣି ବି ଅଲରେଡ଼ି ଶୁଖିଗଲାଣି। ତାପରେ ଆମେ ଏଠି ଆଡ଼୍ କରିବା ଖୁଆ। ତ ଖୁଆ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରନ୍ତି, ନାହିଁ ତ ତାକୁ ସ୍କିପ୍ କରିପାରିବେ। ସବୁତିକ ଭଲରେ ମିଶି ସାରିଲା ପରେ ଏଠି ଗାଜର ହାଲୁଆ ଆମର ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ। ଆଉ ଡ୍ରାଏ ଫ୍ରୁଟ୍ ମୁଁ ଏଠି ଫ୍ରାଏ କରିନି, ମୁଁ ଡାଇରେକ୍ଟ ହିଁ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ହାଲକା ଘିଅରେ ଟିକେ ରୋଷ୍ଟ କରିପାରନ୍ତି। ଏଠି ଆପଣ ଦେଖିପାରୁଥିବେ ଆମ ହାଲୁଆଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇ ଖାଇବା ପାଇଁ ବି ସତରେ ସେତିକି ଟେଷ୍ଟି ବନିଥାଏ। ତ ଶୀତ ଦିନ ଯିବା ପୂର୍ବରୁ ଏଇ ରେଡ଼୍ କଲର୍ ଗାଜରରେ କି ନର୍ମାଲ୍ ଗାଜର ଆପଣ ବନେଇ ପାରନ୍ତି, ବଟ୍ ଏଇ ଗାଜର ବେଶୀ ଟେଷ୍ଟ ଲାଗେ। ତେଣୁକରି ସିଓର ଗୋଟେ ଥର ଟ୍ରାଏ କରିକି ମୋତେ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।